ଦେଖନ୍ତୁ, ପ୍ରଥମେ ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ସ୍ପେସ୍ ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ହେଲି କୁମାର ସାର୍। ଯଦି ଆପଣମାନେ ଅନଏକାଡେମୀ ତରଫରୁ ଏଏସ୍ଓ ପାଇଁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ମୋର ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନରେ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ପ୍ରତିଦିନ ଆପଣମାନଙ୍କ ପାଇଁ 11ଟା ବେଳେ, 3ଟା ବେଳେ ଆଉ ବେଳେବେଳେ ଆପଣଙ୍କର ଇଭିନିଂ 7 ପିଏମ୍ରେ ମଧ୍ୟ ଆପଣଙ୍କର କ୍ଲାସେସ୍ ରହୁଛି। ମୁଁ ହେଲି କୁମାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଓଡ଼ିଆ ସ୍ପେସ୍ ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ଆମେ ଓଡ଼ିଆ ଗ୍ରାମାରର ମୁଁ ଆପଣମାନଙ୍କୁ କ୍ରିୟାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା, ଭଲସେ ଡିସ୍କସନ୍ କରିବା, ସବୁ ଯାକ ଅପସନକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଅନଏକାଡେମୀ ତରଫରୁ ଆମର ରହୁଛି ପେଡ୍ କୋର୍ସ, ଆପଣମାନେ ୟା ପାଇଁ ଜଏନ୍ କରିପାରିବେ। ମାର୍ଚ୍ଚ 2ରୁ ଆମର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯୋଉଥିରେ ଆପଣମାନଙ୍କୁ କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କର କଭର କରାଯିବ। ଯାହା ବି ଆପଣଙ୍କର ଏଏସ୍ଓର ସିଲାବସ୍ ରହୁଛି, କମ୍ପ୍ଲିଟ୍ ସିଲାବସ୍ କଭର କରାଯିବ, ସ୍ପେଶାଲ ଗାଇଡ୍ କରାଯିବ। ତା ସହିତ ଆପଣମାନେ ଇ ବୁକ୍ସ ମ୍ୟାଟେରିଆଲ୍ସ ମଧ୍ୟ ଆପଣମାନେ କମ୍ପ୍ଲିଟଲି ଫ୍ରି ପାଇବେ। ଇଏ ରହୁଛି ଆପଣମାନେ ଏବେ ବି ମୁଁ ଯଦି କହିବି, ଆପଣମାନଙ୍କ ପାଖରେ ଏବେ ବି 5 ମନ୍ଥର ସମୟ ରହିଛି। ତ ଆପଣମାନେ ଯଦି ଭଲସେ ପ୍ରିପାରେସନ କରିକି, ରିଭିଜନ କରିକି, ଭଲ ରେଜଲ୍ଟ ରଖିକି 100% ପାସ୍ କରିବା ପାଇଁ ଚାହୁଁଛନ୍ତି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏକ୍ଜାମରେ, ତ ଆପଣମାନଙ୍କ ପାଇଁ 6 ମନ୍ଥର ବ୍ୟାଚ୍ କୋର୍ସ ବହୁତ ହି ହେଲ୍ପଫୁଲ୍ ରହିବ। ତ ମନେ ରଖିବେ, ଇଏ ରହୁଛି ମୋ ନମ୍ବର। ଆପଣମାନେ ନମ୍ବରରେ ମଧ୍ୟ, ଅଫିସିଆଲ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯଦି ସବସ୍କ୍ରିପସନ ନେଇ କିଛି ବି ଡାଉଟ୍ ରହୁଛି, ଆପଣମାନେ କଣ୍ଟାକ୍ଟ କରି ଡିଟେଲ ଇନଫର୍ମେସନ ବୁଝିପାରିବେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ମ୍ୟାଥ୍, ରିଜନିଂ, ଓଡ଼ିଆ, ଇଂଲିଶ ଏସବୁର କମ୍ପ୍ଲିଟ୍ ଇ ବୁକ୍ସ ମିଳିବ। ଆପଣମାନେ ଭଲସେ ପ୍ରିପାରେସନ କରିପାରିବେ ମଧ୍ୟ। ଡେଲି ଆପଣଙ୍କର ଲାଇଭ୍ କ୍ଲାସେସ୍ ମଧ୍ୟ ରହିବ। ତ ଏବେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଇଏ ଦେଖନ୍ତୁ, କ୍ରିୟାର କ୍ୱେଶ୍ଚିନ୍। ଇଏ କ୍ରିୟାର କ୍ୱେଶ୍ଚିନ୍। ତ ଡେସ୍କ୍ରିପସନରେ ଗୋଟେ କ୍ରିୟାର ପୁରା କମ୍ପ୍ଲିଟ ଫଣ୍ଡାମେଣ୍ଟାଲ କ୍ଲାସର ଲିଙ୍କ ଦିଆଯାଇଛି। ଯଦି ଆପଣମାନେ କ୍ରିୟାର କ୍ଲାସ ଦେଖିନାହାନ୍ତି, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। କ୍ରିୟାର ଆପଣଙ୍କର କୌଣସି ଗୋଟେ ବି ଡାଉଟ୍ ରହିବ ନାହିଁ ସେ କ୍ଲାସ ଆପଣମାନେ ଦେଖି ସାରିଲା ପରେ। ତ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ସେ କହୁଛି, କୁକୁର ଜୋରରେ ଭୁକୁଛି। ଆମକୁ ଏଠି ପଚାରିଛି, ଏଇ ଯୋଉ ଭୁକୁଛି, ଏଇଟା ମୋର ଗୋଟେ କୋଉ ପ୍ରକାରର କ୍ରିୟା? ଏଇ ଯୋଉ ଭୁକୁଛି, ଏଇଟା ରହୁଛି ମୋର ଗୋଟେ କୋଉ ପ୍ରକାରର କ୍ରିୟା, ଆମକୁ ବାହାର କରିବା, ମତଲବ ଆମକୁ ଉତ୍ତର ଦେବାର ଅଛି। ଏଠି ସକର୍ମକ ଅଛି, ଏଠି ଅକର୍ମକ ଅଛି, ଦ୍ୱିକର୍ମକ ଅଛି, ପୁଣି ଅସମାପିକା କ୍ରିୟା ଅଛି। ତ କ୍ରିୟା ବହୁତ ପ୍ରକାର ହେଇପାରିବ, କିନ୍ତୁ ଆମକୁ ଅପସନ ଦେଖିକି ଆନ୍ସର ଟିକ୍ କରିବାର ଅଛି ଯେ ସେଇ ଅପସନ ଭିତରୁ କୋଉଟା ଆମର ରାଇଟ ଆନ୍ସର ହବ ବୋଲି। ତ ଏଠି ଦେଖନ୍ତୁ, ସକର୍ମକ ଅଛି। ତ ଇଏ ମୋର ଗୋଟେ ସକର୍ମକ କଦାପି ହବନି। କଣ ପାଇଁ ସାର୍? ଏଇ ଯୋଉ ସେଣ୍ଟେନ୍ସ ଏଠି ରହିଛି, ଏଠି ଆମର କୌଣସି ବି କର୍ମ ନାହିଁ। ବୁଝିପାରିଲେ? ଏଠି ଆମର କୌଣସି ବି କର୍ମ ନାହିଁ। ତ ସାର୍, କର୍ମ ଆମେ କେମିତି ବାହାର କରିବା? ସାର୍, ଆମକୁ କହିଦିଅନ୍ତୁ। ମନେ ରଖିବେ, ବାକ୍ୟରେ କ୍ରିୟାପଦ ସହିତ ଆମେ ଯେତେବେଳେ କଣ, କାହାକୁ, କୁଆଡେ ଲଗେଇ ଯେତେବେଳେ ପ୍ରଶ୍ନ କରିବା, ଉତ୍ତରରେ ଆମର କର୍ମପଦ ଆସିଥାଏ। ତ ଏଠି ଆମର କ୍ରିୟା କିଏ ହେଲା? ଭୁକୁଛି। ତ ବାକ୍ୟରେ କ୍ରିୟାପଦ ସହିତ ମୁଁ ବର୍ତ୍ତମାନ କଣ ଲଗେଇ ପ୍ରଶ୍ନ କରିବି? କୁକୁର କଣ ଭୁକୁଛି, ଏମିତି ତ କହିପାରିବିନି, ଏମିତି ତ ବାକ୍ୟ ହବନି। କୁକୁର କାହାକୁ ଭୁକୁଛି, ଏଠି ନାହିଁ, ଏଠି ଜୋରରେ ଅଛି। ତ କୁକୁର କୁଆଡେ ଭୁକୁଛି, ଏମିତି ହବ କି? ଏମିତି ପ୍ରଶ୍ନ କଲେ କିଛି ବି ଆମର ଆନ୍ସର ଆସିବ ନାହିଁ। ତ ସେଥିପାଇଁ ଏଇ ବାକ୍ୟରେ ଯେହେତୁ କର୍ମ ନାହିଁ, ତ ଇଏ ମୋର ଗୋଟେ ଅକର୍ମକ କ୍ରିୟା ହବ। ଅପସନ ବି ହେଇଯିବ ୟାର ରାଇଟ ଆନ୍ସର। ମେ ବି ଆପଣମାନେ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭିକାରୀ ପବନାକୁ ପଇସା ମାଗିଲା। ଭିକାରୀ ପବନାକୁ ପଇସା ମାଗିଲା। ତ ଏଇ ପବନାକୁ ପଇସା ମାଗିଲା ଯୋଉ, ଏଠି ମୋର ଏଇ ଯୋଉ ମାଗିଲା ପଦଟି, ଏଇ ଯୋଉ ମାଗିଲା କ୍ରିୟାପଦଟି, ଏଇଟା ମୋର କୋଉ ପ୍ରକାରର କ୍ରିୟା ହବ, ସେଇଟା ଆମକୁ ବାହାର କରିବାର ଅଛି। ତ ଏଠି ସକର୍ମକ ଦେଇଛି, ଅକର୍ମକ ଦେଇଛି, ଦ୍ୱିକର୍ମକ ଦେଇଛି, ଆଉ ଏଠି ଦେଇଛି ଆମକୁ କୌଣସିଟି ବି ନୁହେଁ। ତ ମୁଁ ମନେ ରଖିବେ, ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଏବେ ବି କହୁଛି। ମୁଁ ଯେତେବେଳେ କ୍ରିୟାର କନସେପ୍ଟ କ୍ଲାସ କରିଥିଲି, ସେଥିରେ ମଧ୍ୟ କହିଥିଲି। ଯେତେବେଳେ କ୍ରିୟାର ଏମସିକ୍ୟୁ କରିଥିଲେ, 60ଟା ଏମସିକ୍ୟୁ, ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ ଅପସନ ଦେଖିକି ଆମକୁ ଟିକ୍ କରିବା ପାଇଁ ପଡିବ ସେଇଟା କୋଉ ପ୍ରକାରର କ୍ରିୟା ବୋଲି, କୋଉ ପ୍ରକାରର କ୍ରିୟା ବୋଲି। ବୁଝିପାରିଲେ? ତ ଏଠି ଆମକୁ ମାଗିଲା କହିଛି। ତ ଏଠି ଅପସନ ଦେଖନ୍ତୁ, ସକର୍ମକ, ଅକର୍ମକ, ଦ୍ୱିକର୍ମକ। ତ ମୁଁ ସକର୍ମକ କ୍ରିୟା କେତେବେଳେ କହିବି? ଯୋଉ ବାକ୍ୟରେ ଗୋଟିଏ ମାତ୍ର କର୍ମ ଥିବ। ଅକର୍ମକ କେତେବେଳେ କହିବି? ଯୋଉ ବାକ୍ୟରେ ବିଲକୁଲ ବି କର୍ମ ନଥିବ। ଦ୍ୱିକର୍ମକ କେତେବେଳେ କହିବି? ଯେତେବେଳେ ମୋର ବାକ୍ୟରେ ଦୁଇଟି କର୍ମ ଥିବ। ତ ଏଠି କଣ ହବ? ସକର୍ମକ ହବ ନା ଅକର୍ମକ ହବ ନା ଦ୍ୱିକର୍ମକ ହବ? କିନ୍ତୁ ତା ପୂର୍ବରୁ ଆମକୁ ଫାଇଣ୍ଡ କରିବା ପାଇଁ ପଡିବ, ଏଇ ବାକ୍ୟରେ, ଏଇ ସେଣ୍ଟେନ୍ସରେ ମୋର କେତୋଟି କର୍ମପଦ ରହିଛି। ତ ଏବେ ମୁଁ ପୂର୍ବ କ୍ୱେଶ୍ଚିନରେ କହିଲି ଆପଣମାନଙ୍କୁ ଯେ ଆମେ କ୍ରିୟାପଦ ସହିତ କଣ, କୁଆଡେ, କାହାକୁ ଲଗେଇ ପ୍ରଶ୍ନ କଲେ ଉତ୍ତରରେ ଆମର କର୍ମପଦ ଆସିଥାଏ। ତ ଏଠି ମୁଁ କହିବି କଣ? ଭିକାରୀ କାହାକୁ ପଇସା ମାଗିଲା, ତ ଉତ୍ତରରେ ପବନ ଆସିବ। ତ ଇଏ ମୋର ଗୋଟେ କର୍ମ ହେଲା, ମୋର ଗୋଟିଏ କର୍ମ ବାହାରିଲା। ଏବେ ମୁଁ କ୍ରିୟାପଦ ସହିତ କଣ ଲଗେଇ ପ୍ରଶ୍ନ କରିବି? ଭିକାରୀ ପବନାକୁ କଣ ମାଗିଲା, ଉତ୍ତରରେ ପଇସା ଆସିବ। ତ ମାଇ ଡିୟର ଷ୍ଟୁଡେଣ୍ଟ, ଏଠି ପବନ ଆଉ ପଇସା ଦୁଇଟି କର୍ମ ଥିବାରୁ ଇଏ ମୋର ଦୁଇ କର୍ମକ କ୍ରିୟା ହବ। ସୋ ଅପସନ ଗ ହେଇଯିବ ୟାର ରାଇଟ ଆନ୍ସର। ମେ ବି ଆପଣମାନେ ବୁଝିପାରୁଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଖେଳେଟା ମୋର ଗୋଟେ କୋଉ ପ୍ରକାରର କ୍ରିୟା?
ଖେଳେଟା ମୋର ଗୋଟେ କୋଉ ପ୍ରକାରର କ୍ରିୟା? ତ ଏଠି ଅପସନ ଦେଇଛି ଏକକ କ୍ରିୟାପଦ, ଯୌଗିକ କ୍ରିୟାପଦ, ପ୍ରେରଣାର୍ଥକ କ୍ରିୟା, ନାମଧାତୁ କ୍ରିୟା। ତ ଖେଳେଟା ମୋର କୋଉ କ୍ରିୟା ହବ ସାର୍? ଏଇଟା ମୁଁ କହିଲି, ଏଇଟା ହଉଛି ମୋର ଗୋଟେ ଏକକ କ୍ରିୟାପଦ। କଣ ପାଇଁ ନା ଏଇ ଯୋଉ ଖେଳେ ପଦଟିରେ, ଏଇ ଖେଳ ପଦଟିରେ ଗୋଟିଏ ଧାତୁ ଆଉ ଗୋଟିଏ ଧାତୁ ବିଭକ୍ତି ଅଛି। ଖେଳେ ହେଲା ଗୋଟେ ଧାତୁ, ଏ ହେଲା ଗୋଟେ ଧାତୁ ବିଭକ୍ତି। ତ ଯେହେତୁ ଏଠି ଗୋଟିଏ ଧାତୁ ଗୋଟିଏ ଧାତୁ ବିଭକ୍ତି ଅଛି, ତ ତାକୁ ଆମେ ଏକକ କ୍ରିୟାପଦ ବୋଲି କହିବା। ଯୋଉଠି ଗୋଟିଏରୁ ଅଧିକା ଥିବ, ଦୁଇଟି ଥିବ କିମ୍ବା ତିନିଟି ବି ଥାଇପାରେ, ସେଠି ଆମେ ଯୌଗିକ କ୍ରିୟାପଦ କହିବା। ତ ୟାର ଆନ୍ସର କଣ ହେଇଯିବ? Option A. ଯିବା ନେକ୍ସଟ କ୍ୱେଶ୍ଚନ। ଅସଙ୍ଗତ ପଦକୁ ନିର୍ଣ୍ଣୟ କର। ୟା ଭିତରେ ଅଡ ପଦଟି କିଏ? ଏଠି ଆମକୁ କଣ ଦେଇଛି? ଦେଖାଇଲେ, ପଢାଇଲେ, ଅପସନ ବି ଦେଇଛି, ଅପସନ ସି ଦେଇଛି ଆଗେଇବା, ଅପସନ ଡି ଦେଇଛି ହାତେଇଲେ। ତ ଏଠି ମୋର କୋଉଟା ଅଡ ହେଇଯିବ? ଆଗେଇଲେ, ଦେଖାଇଲେ, ପଢାଇଲେ, ଆଗେଇବା, ଆଉ ଗୋଟେ ରହିଲା ହାତେଇଲେ। କୋଉଟା ମୋର ଅଡ ପଦ ହେଇଯିବ? ତ ମନେ ରଖିବେ, ଏଠି ଅଡ ପଦ ହେଇଯିବ କଣ ନା ଆଗେଇବା। ବୁଝିପାରିଲେ? ଏଠି ଆଗେଇବାଟା ମୋର ଗୋଟେ ଅଡ ପଦ ହେଇଯିବ। କଣ ପାଇଁ ନା ଦେଖାଇଲେ ଇଏ ମୋର ଗୋଟେ ପ୍ରେରଣାର୍ଥକ କ୍ରିୟା, ପଢାଇଲେ ଇଏ ବି ମୋର ଗୋଟେ ପ୍ରେରଣାର୍ଥକ କ୍ରିୟା, ହାତେଇଲେ ଇଏ ବି ମୋର ଗୋଟେ ପ୍ରେରଣାର୍ଥକ କ୍ରିୟା। କିନ୍ତୁ ଆଗେଇବା ଏଇଟା ହଉଛି ମୋର ଗୋଟେ ନାମଧାତୁ କ୍ରିୟା। ତ ସେଥିପାଇଁ ଇଏ ମୋର ଗୋଟେ ନାମଧାତୁ କ୍ରିୟା। ଯେହେତୁ ଇଏ ସବୁ ଯାକ ପ୍ରେରଣାର୍ଥକ କ୍ରିୟା ଅଛନ୍ତି, ତ ଅପସନ ସି ରେ ଆଗେଇବା ଅଛି ଗୋଟେ ନାମଧାତୁ କ୍ରିୟା, ତ ସେଥିପାଇଁ ସେ ଅଡ ହେଇଯିବ। ତ ଆପଣମାନେ ଏଇଠି ମନରେ ପ୍ରଶ୍ନ ଉଠୁଥିବ, ଏଠି ଆମେ କେମିତି ଫାଇଣ୍ଡ କରିବା କୋଉଟା ପ୍ରେରଣାର୍ଥକ କ୍ରିୟା, କୋଉଟା ଆମର ନାମଧାତୁ କ୍ରିୟା? ତ ପ୍ରେରଣାର୍ଥକ କ୍ରିୟା କଣ କହିବା? ଯେତେବେଳେ କର୍ତ୍ତା ନିଜେ କାମ ନ କରି ଆଉ କାହା ଦ୍ୱାରା କାମ କରାଉଛି। ମୁଁ କହିଲି ଶିକ୍ଷକ ଛାତ୍ରମାନଙ୍କୁ ବିଜ୍ଞାନ ପଢାଇଲେ, ତ ବିଜ୍ଞାନ ଏଠି ଛାତ୍ରମାନେ ପଢୁଛନ୍ତି, କିନ୍ତୁ ତାଙ୍କୁ ପଢଉଛି କିଏ? ଶିକ୍ଷକମାନେ। ତ ପଢାଇଲେ, ଖୁଆଇଲେ, ଦେଖାଇଲେ, ଶୁଣାଇଲେ, ଏ ସବୁ ଯାକ ହଉଛନ୍ତି ମୋର ଗୋଟେ ଗୋଟେ ପ୍ରେରଣାର୍ଥକ କ୍ରିୟା, ପ୍ରେରଣା ଅର୍ଥକ କ୍ରିୟା। ତ ସେଥିପାଇଁ ଏଇ ତିନିଟା ଯାକ ହଉଛନ୍ତି ମୋର ଗୋଟେ ଗୋଟେ ପ୍ରେରଣାର୍ଥକ କ୍ରିୟା। ଆଗେଇବା, ଇଏ ଆସିଛି ଆଗ ପଦରୁ, ଆଗ ଧାତୁରୁ। ଆଗେଇବା, ଆଗେଇଲେ, ଆଗେଇବ। ସେମିତି ମୁଣ୍ଡରୁ ଆସିବ, ମୁଣ୍ଡ ଧାତୁରୁ ମୁଣ୍ଡେଇଲେ, ମୁଣ୍ଡାଇବ, ମୁଣ୍ଡାଇଲେ, ମୁଣ୍ଡାଇବେ। ଏସବୁ ମୋର ଗୋଟେ ଗୋଟେ ନାମ ଧାତୁ କ୍ରିୟା। ତ ଏଠି କଣ ହେଇଯିବ? ଅପସନ ଗ ହେଇଯିବ ରାଇଟ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଶିଶୁଟି ଜ୍ୱରରେ ଶୀତଉଛି। ତ ଶିଶୁଟି ଜ୍ୱରରେ ଶୀତଉଛି, ଏଇ ଶୀତଉଛିଟା ମୋର ଗୋଟେ କୋଉ ପ୍ରକାରର କ୍ରିୟାପଦ ହବ? ଶୀତଉଛିଟା ମୋର କୋଉ ପ୍ରକାରର କ୍ରିୟାପଦ ହବ? ଏଠି ଅପସନ ଦେଇଛି ନାମଧାତୁ କ୍ରିୟା, ଏଠି ଅପସନ ଦେଇଛି ପ୍ରୟୋଜକ କ୍ରିୟା, ଏଠି ଅପସନ ଦେଇଛି ଅସମାପିକା କ୍ରିୟା, ଏଠି ଅପସନ ଡି ଦେଇଛି ପ୍ରେରଣାର୍ଥକ କ୍ରିୟା। ତ ଏଇଟା ମୋର ଗୋଟେ କୋଉ ପ୍ରକାରର କ୍ରିୟା ହବ? ଶୀତଉଛି, ଶୀତରୁ ଆସିଛି ଶୀତଉଛି, ତ ଇଏ ମୋର ଗୋଟେ ନାମଧାତୁ କ୍ରିୟା ହବ। ଠିକ ଅଛି, ଇଏ ମୋର କ ହେଇଯିବ ରାଇଟ ଆନ୍ସର। ଇଏ ମୋର ଗୋଟେ ନାମଧାତୁ କ୍ରିୟା ହବ। ହେଲା, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ତ ପୁରା ଇଜି ସୁଜା କ୍ୱେଶ୍ଚିନ୍। ଓଡ଼ିଆ କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖିବେ, ଦୁଇ ଭାଗରେ। ଅପସନ ବି ସି ହବ ରାଇଟ ଆନ୍ସର। ଠିକ ଅଛି, ଏବେ ଯିବା ନେକ୍ସଟ। ଝିଅଟି ଅତି ସୁନ୍ଦର ଗୀତ ଗାନ କରୁଛି। ଏଇ ଗାନ କରୁଛିଟା ମୋର ଗୋଟେ କୋଉ ପ୍ରକାରର କ୍ରିୟା ହବ, ଆମକୁ ଫାଇଣ୍ଡ କରିବା ପାଇଁ ପଡିବ। ଝିଅଟି ଅତି ସୁନ୍ଦର ଗୀତ ଗାନ କରୁଛି, ତ ଗାନ କରୁଛିଟା ମୋର କୋଉ ପ୍ରକାର କ୍ରିୟା ହବ ସାର୍? ମନେ ରଖିବେ, ଏଠି ଅପସନ ଯାହା ଦେଇଛି ଆମେ ତା ସହିତ ଯିବା। ଏଠି ଅମିଶ୍ର କ୍ରିୟା ଦେଇଛି, ଏଠି ମିଶ୍ର ଦେଇଛି, ଏଠି ଅସମାପିକା କ୍ରିୟା ଦେଇଛି, ଏଠି ଅକର୍ମକ କ୍ରିୟା ଦେଇଛି। ତ ଗାନ କରୁଛି, ଇଏ ତ ମୋର ଗୋଟେ ଅସମାପିକା କ୍ରିୟା ହବନି, ଇଏ ତ ଅକର୍ମକ କ୍ରିୟା ହବନି, କାହିଁକି ନା ଏଠି ମୋର କର୍ମ ବି ଅଛି। ସୁନ୍ଦର ଗୀତ ଅଛି, ମୋର କର୍ମ ଅଛି, ଗୀତ ମୋର ଅଛି ଗୋଟେ କର୍ମ, ବୁଝିପାରିଲେ? ତ ଅକର୍ମକ ବି ହବନି। ବାକି ରହିଲା ଅମିଶ୍ର କ୍ରିୟା ଆଉ ରହିଲା ମିଶ୍ର କ୍ରିୟା। ତ ଦେଖନ୍ତୁ, କରୁଛି ହେଲା ମୋର ଗୋଟେ କ୍ରିୟାପଦ। ଏଇ କ୍ରିୟାପଦ ପୂର୍ବରୁ ଗାନ ରହୁଛି, ଗୋଟେ ଶବ୍ଦ ରହୁଛି, ତ ଇଏ ମୋର କ୍ରିୟାପଦ ସହିତ ମିଶିକି ଅଛି। ଯେହେତୁ ଇଏ ମିଶିକି ଅଛି, ତ ଆକୁ ଆମେ ମିଶ୍ର କ୍ରିୟା ବୋଲି କହିବା। ଯଦି ଏମିତି ଥାନ୍ତା, ଝିଅଟି ଅତି ସୁନ୍ଦର ଗୀତ ଗାଇଲା, ଝିଅଟି ଅତି ସୁନ୍ଦର ଗୀତ ଗାଉଛି, ତ ଯଦି ଏଠି ଗାନ କରୁଛି ନ ରଖିକି ଗାଉଛି ଥାନ୍ତା, ତାହେଲେ ଇଏ ମୋର ହେଇଥାନ୍ତା ଅମିଶ୍ର କ୍ରିୟା। କଣ ପାଇଁ ନା କ୍ରିୟାପଦ ସହିତ କିଛି ମିଶିନି, ତ ସେଥିପାଇଁ ଅମିଶ୍ର। ଯେହେତୁ ଏଠି ଗାନ କରୁଛି କ୍ରିୟାପଦ ସହିତ ଗାନ ମିଶି ଯାଉଛି, ତ ସେଥିପାଇଁ ଇଏ ମୋର ମିଶ୍ର କ୍ରିୟା ହେଇଯିବ। ବୁଝିପାରିଲେ? ତ ଇଏ ମୋର ଅପସନ ବି ହେଇଯିବ ୟାର ରାଇଟ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଡିଅର। ଜିତିବାଟା ମୋର ଗୋଟେ କୋଉ ପ୍ରକାରର କ୍ରିୟା ହବ? ଜିତିବା ରେଖାଙ୍କିତ କ୍ରିୟାପଦଟି କେଉଁ ଶ୍ରେଣୀର ସୂଚକ? ଜିତିବାଟା ମୋର ଗୋଟେ କୋଉ ପ୍ରକାର କ୍ରିୟା? ଭାବି ଚିନ୍ତିକି ଆନ୍ସର ଦିଅନ୍ତୁ ଆପଣମାନେ କମେଣ୍ଟ ସେକ୍ସନରେ। ଏଠି ଅମିଶ୍ର ଅଛି, ମିଶ୍ର ଅଛି, ଦ୍ୱିକର୍ମକ ଅଛି, ଅସକର୍ମକ ଅଛି। ତ ଜିତିବାଟା ମୋର କଣ ହବ? ଇଏ ହେଲା ଜିତିବା ହେଲା ମୋର ଗୋଟେ କ୍ରିୟାପଦ। ଏଠି ଜିତିବା ସହିତ ଆଉ କିଛି ଲାଗିନି। ମୁଁ କହିଲି ରାମର ଖେଳରେ ଜିତିବା ହେଉ, ରାମର ଯୁଦ୍ଧରେ ଜିତିବା ହେଉ, ରାମର ଖେଳରେ, ରାମର ପଢାରେ ଜିତିବା ହେଉ। ତ ଜିତିବାଟା ମୋର ଗୋଟେ କଣ ହେଇଯିବ? ଜିତିବାଟା ମୋର ଗୋଟେ କ୍ରିୟାପଦ ତ ହବ, କିନ୍ତୁ ଇଏ ମୋର ଗୋଟେ ଅମିଶ୍ର କ୍ରିୟା ହବ। କିନ୍ତୁ ଏଠି ଜିତିବା ନ ରହିକି ଯଦି ଏଠି ଥାନ୍ତା ଜୟ କଲା, ଜୟ କଲା, ତ।
ତ କଲାଟା ହେଲା ମୋର ଗୋଟେ କ୍ରିୟାପଦ, ତା ପୂର୍ବରୁ ଲାଗୁଛି ଜୟ, ମତଲବ କ୍ରିୟାପଦ ସହିତ ଇଏ ମିଶିକିରି ରହିଛି। ତ ଏଇ ଜୟ କଲା ଯଦି ଥାନ୍ତା, ତାହେଲେ ହେଇଥାନ୍ତା ମୋର ମିଶ୍ର କ୍ରିୟା। ଯେହେତୁ ଏଠି ଖାଲି ଜିତିବା ଅଛି, ଇଏ ମୋର ଅମିଶ୍ର କ୍ରିୟା ହବ। ମେ ବି ଆପଣମାନେ ବୁଝିପାରୁଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ଯେଉଁ କ୍ରିୟାର, ଇଏ ମୋର ଡେଫିନେସନ ପଳେଇ ଆସିଲା ଡିଅର, ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ତାକୁ ଆମେ କୋଉ କ୍ରିୟା କହିବା? ତାକୁ ଆମେ ଅସମାପିକା କ୍ରିୟା କହିବା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ଏବଂ ଅନ୍ୟ କ୍ରିୟାର ଅପେକ୍ଷାରେ ରହେ, ତାକୁ ଆମେ ଅସମାପିକା କ୍ରିୟା କହିବା। ତ ମନେ ରଖିବେ, ଇଏ ଯୋଉଠି ଆମର ପ୍ରକାଶ ପାଇବ ନାହିଁ, ଯୋଉଠି ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ ପାଇବ ନାହିଁ, ତାକୁ ଆମେ ଅସମାପିକା କ୍ରିୟା କହିବା। ଯୋଉଠି ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ ପାଇବ, ତାକୁ ଆମେ ସମାପିକା କ୍ରିୟା କହିବା। ବହୁତ ଇଜି। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ତାର ଆସିଲା ଅଲ୍ଟରନେଟିଭଟା। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାକୁ ଆମେ ସମାପିକା କ୍ରିୟା କହିବା। ତ ଗଲା ଇଏ ଆମର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କୋଉ ବାକ୍ୟ ବୋଲି କହିବା? ଯୋଉ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ଅପସନ ଏ ହେଇଯିବ ୟାର ରାଇଟ ଆନ୍ସର। ଠିକ ଅଛି, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏବେ କୁହ, ମଦନ ବାବୁ ରାଜମିସ୍ତ୍ରୀ ଦ୍ୱାରା ଘର ତୋଳାଉଛନ୍ତି। ତ ମନେ ରଖିବେ, ଏଠି ରାଜମିସ୍ତ୍ରୀ, ଏଠି ମଦନ ବାବୁ କାମ କରୁନାହାନ୍ତି, ରାଜମିସ୍ତ୍ରୀ ବାଲା କାମ କରୁଛନ୍ତି, କିନ୍ତୁ ମଦନ ବାବୁଙ୍କ ଦ୍ୱାରା କାମ କରାଯାଉଛି। ମଦନ ବାବୁ କହିକି କାମ କରାଉଛନ୍ତି। ତ ଏଠି ମଦନ ବାବୁ କାମ କରୁନାହାନ୍ତି। ଏଇ ବାକ୍ୟରେ କ୍ରିୟା କର୍ତ୍ତା ହେଲେ କିଏ? ମଦନ ବାବୁ। ଯେଉଁ ବାକ୍ୟରେ କର୍ତ୍ତା ନିଜେ କାମ ନ କରି ଅନ୍ୟ କାହା ଦ୍ୱାରା କାମ କରାନ୍ତି, ତାକୁ ଆମେ ପ୍ରେରଣାର୍ଥକ କ୍ରିୟା ବୋଲି କହିବା। ତ ତୋଳାଉ ଅଛନ୍ତି, ଏଇଟା ମୋର ଗୋଟେ ପ୍ରେରଣାର୍ଥକ କ୍ରିୟା ହବ। ମଦନ ବାବୁ ରାଜମିସ୍ତ୍ରୀ ଦ୍ୱାରା ଘର ତୋଳାଉଛନ୍ତି, ତ ତୋଳାଉଛନ୍ତିଟା ହେଇଯିବ ମୋର ଗୋଟେ ପ୍ରେରଣାର୍ଥକ କ୍ରିୟା। ଖୁଆଉଛନ୍ତି, ପଢାଉଛନ୍ତି, ଦେଖାଉଛନ୍ତି, ଶିଶୁଟିକୁ ମା କାଖେଇଛନ୍ତି, ତ ଏ ସବୁ ମୋର ଗୋଟେ ଗୋଟେ ପ୍ରେରଣାର୍ଥକ କ୍ରିୟା। ଅପସନ ବି ହେଇଯିବ ୟାର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏବେ କୁହ, ଶିଶୁଟି ଦୁଆର ମୁହଁରେ ନାକେଇଛି। ନାକେଇଛିଟା ମୋର ଗୋଟେ କୋଉ ପ୍ରକାରର କ୍ରିୟା ହବ? ରେଖାଙ୍କିତ ପଦଟି କେଉଁ କ୍ରିୟା ପର୍ଯ୍ୟାୟଭୁକ୍ତ ସୂଚାଅ। ପ୍ରେରଣାର୍ଥକ କ୍ରିୟା ଅଛି, ନାମଧାତୁ କ୍ରିୟା ଅଛି, ଅସମାପିକା କ୍ରିୟା ଅଛି, ଅମିଶ୍ର କ୍ରିୟା ଅଛି। ଶିଶୁଟି ଦୁଆର ମୁହଁରେ ନାକେଇଛି, ତ ନାକେଇଛିଟା ମୋର ଗୋଟେ କୋଉ ପ୍ରକାରର କ୍ରିୟା ହବ ସାର୍? ତ ନାକେଇଛି ନାକ ପଦରୁ ଆସିଛି। ତ ଇଏ ମୋର ନାକେଇଛି, ନାକେଇଲା, ନାଗେଇବ, ନାକେଇବ। ଯେମିତି ଗୋଡାଇଲା, ଗୋଡାଇବ, ଗୋଡାଇଲେ, ଗୋଡରୁ ଆସିଛି। ହାତରୁ ଆସିଲା ହାତେଇଲେ, ହାତେଇବ, ହାତେଇବେ। ଏସବୁ ମୋର ଗୋଟେ ଗୋଟେ ନାମଧାତୁ କ୍ରିୟା। ତ ଇଏ ମୋର ନାମଧାତୁ କ୍ରିୟା ହେଇଯିବ। ନାକେଇଛିଟା ମୋର ଗୋଟେ ନାମଧାତୁ କ୍ରିୟା ହେଇଯିବ ରେ ପିଲେ। ନେକ୍ସଟ ଯିବା। ଏବେ କହୁଛି, ଏବେ କୁହ, ରାମ ନୂଆ ଜାମାଟି କ୍ରୟ କଲା। ତ କ୍ରୟ କଲାଟା ମୋର ଗୋଟେ କୋଉ ପ୍ରକାରର କ୍ରିୟା? ଅମିଶ୍ର କ୍ରିୟା, ମିଶ୍ର କ୍ରିୟା, ଅକର୍ମକ କ୍ରିୟା ନା ଅସମାପିକା କ୍ରିୟା? ରମା, ସରି, ରମା ନୂଆ ଜାମାଟି କ୍ରୟ କଲା। ତ ଏଠି କ୍ରିୟାପଦ କିଏ ରହିଛି? କଲା ରହିଛି। ତା ପୂର୍ବରୁ କ୍ରୟ ଲାଗିଛି, ତ କ୍ରିୟାପଦ ସହିତ ମିଶିକିରି ଅଛି, ତ ମିଶ୍ର କ୍ରିୟା ହବ। ଯଦି ଏଠି ଏମିତି ଥାନ୍ତା, ରମା ନୂଆ ଜାମାଟି କିଣିଲା, ତ ତାହେଲେ ହେଇଥାନ୍ତା ମୋର ଅମିଶ୍ର କ୍ରିୟା। ତ ଇଏ ଥିଲା ମାଇ ଡିୟର ଷ୍ଟୁଡେଣ୍ଟ କିଛି କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡିଓ ବହୁତ ହି ଭଲ ଲାଗିଥିବ। ତ ଯଦି ଏ ପର୍ଯ୍ୟନ୍ତ କ୍ଲାସକୁ ଦେଖୁଛନ୍ତି, ତାହେଲେ ଡେଫିନେଟଲି ଗୋଟେ ଲାଇକ୍ ଆଉ ସେୟାର 100% ରଖନ୍ତୁ, କାହିଁକି ନା ଆମକୁ ମୋଟିଭେସନ ମିଳିବ, ମୋତେ ମୋଟିଭେସନ ମିଳିବ ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଅପଡେଟ୍ ଦେବା ପାଇଁ। ତ ଜଲ୍ଦି ଜଲ୍ଦି ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ପାଖରେ ତାର ନୋଟିଫିକେସନ ପହଞ୍ଚିଯିବ। ଆଉ ଯଦି ଆପଣମାନେ ଏସବୁ ପାଇଁ ପ୍ଲସ୍ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ମୋତେ କଣ୍ଟାକ୍ଟ କରିପାରିବେ 6370 ଏଇ ନମ୍ବରରେ, 7205067468 କିମ୍ବା 6370286047 ଏ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ମନେ ରଖିବେ, ଆପଣଙ୍କୁ daily live classes, PDF notes, doubt clearing session ସବୁ କିଛି ଆପଣମାନଙ୍କୁ ମିଳିବ। ତ ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।